ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ା ବନ ବିଭାଗ ଅଞ୍ଚଳର ଦୁର୍ଗାପୁର ଗ୍ରାମ ପଞ୍ଚାୟତରେ ଦୁର୍ବୃତ୍ତ ଶିକାରୀଙ୍କ ଶିକାର କରିବାର ପ୍ରୟାସ। ଦୁର୍ଗାପୁର ପଞ୍ଚାୟତ ଅନ୍ତର୍ଗତ କରଡ଼ାବଣି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଆଜି ସକାଳ ପ୍ରାୟ 6:30 ସମୟରେ ସେହି ଗ୍ରାମର କିଛି ଲୋକ ଚାଷ କାର୍ଯ୍ୟ କରିବାକୁ ଯିବା ସମୟରେ ଦେଖିବାକୁ ପାଇଥିଲେ, ଏକ ଜିଆଇ ତାର ମାଧ୍ୟମରେ କିଛି ବନ୍ୟଜନ୍ତୁଙ୍କୁ ଶିକାର କରିବା ପାଇଁ ଶିକାରୀ ଦୁର୍ବୃତ୍ତ ବ୍ୟକ୍ତି ଏଲ୍ଟି ବିଦ୍ୟୁତ ତାର ସାହାଯ୍ୟରେ ଶିକାର କରିବା ନିମନ୍ତେ ଧାନ ବିଲରୁ 1 କିଲୋମିଟର ପର୍ଯ୍ୟନ୍ତ ତାର ବିଛାଇଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା କିଛି ଗ୍ରାମବାସୀ ଅଳ୍ପକେ ବଞ୍ଚି ଯାଇଥିଲେ ମୃତ୍ୟୁ ମୁଖରୁ। ଏନେଇ ସ୍ଥାନୀୟ ବାସିନ୍ଦା ଜରପଡ଼ା ବନ ବିଭାଗକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଜରପଡ଼ା ବନ ବିଭାଗର ରେଞ୍ଜର ହୃଦାନନ୍ଦ ନାୟକ ତାଙ୍କ ସଦଳ ବଳେ ସେହି ସ୍ଥାନରେ ଯାଇ ପହଞ୍ଚିଥିଲେ। କିନ୍ତୁ ସେହି ସ୍ଥାନରେ ପହଞ୍ଚିଲା ବେଳକୁ ଏକ ଘଞ୍ଚ ବୁଦା ନିକଟରେ କେବଳ ଦେଖିବାକୁ ପାଇଥିଲେ 1 କିଲୋଗ୍ରାମର କିଛି ବନ୍ୟଜନ୍ତୁର ମାଂସ ଓ ଏକ ଲାଞ୍ଜ। ବନ ବିଭାଗ କର୍ମଚାରୀଙ୍କ କହିବା ଅନୁମାନ ଯେ ବନ୍ୟଜନ୍ତୁଟି ବାରହା ହୋଇଥିବ ବୋଲି ଅନୁମାନ କରାଯାଉଛି ଏବଂ ସେହି ସ୍ଥାନରୁ ସେହି ମାଂସକୁ ଜବତ କରି କେଉଁ ମାଂସ ବୋଲି ପରୀକ୍ଷଣ ପାଇଁ ଜିଲ୍ଲା ମୁଖ୍ୟ ପଶୁ ବିଭାଗକୁ ପଠାଯାଇଛି। ବନ ବିଭାଗ କର୍ମଚାରୀଙ୍କ ତଦନ୍ତ ପରେ ସେହି ଦୁର୍ବୃତ୍ତ ଶିକାରୀମାନଙ୍କ ମଧ୍ୟରୁ ଦୁଇ ଜଣ ମୁଖ୍ୟ ଆସାମୀ ଓ ତାଙ୍କର ସହଯୋଗୀକୁ ଧରିବାରେ ସଫଳ ହୋଇଥିଲେ ଜରପଡ଼ା ବନ ବିଭାଗ ଏବଂ ଏବେ ମଧ୍ୟ ତଦନ୍ତ ଜାରି ରହିଛି। ଆଉ କେତେ ଜଣ ଦୁର୍ବୃତ୍ତ ଶିକାରୀ ଧରାପଡ଼ିବେ, ଦେଖିବାକୁ ବାକି ରହିଲା।
ଆଜି 3/9/2020 ତାରିଖ ଦିନ ବିଶେଷ ସୂତ୍ରରୁ ମୁଁ ଖବର ପାଇଲି ଯେ ଦୁର୍ଗାପୁର ଗ୍ରାମର ଓଡ଼ା ସାହିର କିଛି ଲୋକ ଗୋଟିଏ ଜଙ୍ଗଲୀ ବାରହାକୁ ନିଜ ଘରୁ ଏଲ୍ଟି ଲାଇନ୍ ଜିଆଇ ତାର ନେଇ ଧାନ କିଆରିରେ ପକାଇଥିଲେ। ଏଥିରେ ଗୋଟିଏ ଜଙ୍ଗଲୀ ବାରହା ପଡ଼ିଥିଲା। ଏହାକୁ ଦୁର୍ବୃତ୍ତମାନେ ନେଇ କରଡ଼ାବଣି ପାଖରେ ଗୁପ୍ତ ଭାବରେ ବୁଦା ଭିତରେ କାଟି ତାକୁ ବିକ୍ରି କରିଦେଇଛନ୍ତି। ଘଟଣାସ୍ଥଳରେ ଆମେ ଲୋକଙ୍କୁ 1 କେଜି ମାଂସ ସହିତ ଲାଞ୍ଜ ଜବତ କଲୁ ଏବଂ ଜିଆଇ ତାର ବି, ଜିଆଇ ବାଇଣ୍ଡିଂ ତାର କିଛି 1 କେଜି ଜବତ କରିଛୁ ଏବଂ ଚାରିଜଣ ଆସାମୀକୁ ଆମେ ଘଟଣାସ୍ଥଳରେ ଧରି ଆଣି ପକାଇଛୁ ଏବଂ ତଦନ୍ତ ବି ଜାରି ରହିଛି। କିଛି ଲୋକ ସେଥିରେ ଅଛନ୍ତି, ଅନୁସନ୍ଧାନ କରୁଛୁ ଆମେ।
ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।